ଚଳିତ ସାଧାରଣ ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ବାରି ହେଲାଣି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ତରଫରୁ ପ୍ରସ୍ତୁତି ଆରମ୍ଭ ହେଉଥିବା ବେଳେ ବିଜେଡି ଦଳ ତରଫରୁ ବଙ୍ଗୋମୁଣ୍ଡା ବ୍ଲକର 16ଟି ପଞ୍ଚାୟତ ଅଞ୍ଚଳରେ ମାରାଥନ ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ଅଜୟ ଦାସ ଓ ବଲାଙ୍ଗୀର ସାଂସଦ ପ୍ରାର୍ଥୀ କଲିକେଶ ନାରାୟଣ ସିଂହଦେଓ ଏକ ଶୋଭାଯାତ୍ରାରେ ଆସି ଦଳୀୟ କର୍ମୀ ଓ ଜନସାଧାରଣଙ୍କୁ ନେଇ ନିର୍ବାଚନ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଶତାଧିକ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତିରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ କଂଗ୍ରେସ ଦଳକୁ ମଧ୍ୟ ସମାଲୋଚନା କରିଛନ୍ତି।
ଆଜି ଆମର ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା ଅଞ୍ଚଳ ବର୍ତ୍ତମାନ ତକ ଆମେ ପ୍ରଚାର କାର୍ଯ୍ୟ ମାନେ ସରି ଆସୁଛେ। ପୁରା ବଙ୍ଗୋମୁଣ୍ଡା ବ୍ଲକ ଆଜି ଆମେ ବୁଲୁଛୁ। ଆମ ନେତା ବଲାଙ୍ଗୀରର ସାଂସଦ ପ୍ରାର୍ଥୀ କଲିକେଶ ନାରାୟଣ ସିଂହଦେଓ ଏବଂ ଆମେ ସମସ୍ତେ ମିଶିକିରି ଆଜି ଅଞ୍ଚଳ ଦଳୀୟ କର୍ମକର୍ତ୍ତାମାନଙ୍କୁ ନେଇକିରି ବୁଲୁଛୁ।
ସାର୍, ଆପଣ ଗୋଟେ ମୁଖ୍ୟ ମୁଦ୍ଦା ଉଠେଇଥିଲେ ପାଣି, ଶୁଦ୍ଧ ପାଣି ଉପରେ, କଣ୍ଟାବାଞ୍ଜି ଉପରେ। ଆଜି ଆପଣ କାଣା ଆଶ୍ୱାସନ ଦେବେ ଲୋକ?
ନାଇଁ, ଆମେ ତ ନିଶ୍ଚିତ ରୂପରେ ଆଶା କରମୁ ପ୍ରତ୍ୟେକ ଗାଁରେ କେନ୍ତାକରି ଶୁଦ୍ଧ ପାଣି ଲୋକ ପାଇପାରିବେ, ତାର ଲାଗି ଆମେ ଆମର ସମସ୍ତଙ୍କର ପଦକ୍ଷେପ ହେବା। ଏବଂ ଆଉ ଯେନ୍ ସ୍ଥାନୀୟ ମୁଦ୍ଦା ମାନେ ଅଛି, ଚାଷୀଙ୍କର ସମସ୍ୟା ହେଲା ଏବଂ ଆଉ ଯେନ୍ ଲୋକାଲ ମୁଦ୍ଦା ମାନେ ଅଛି, ସେ ଉପରେ ଆମେ ଧ୍ୟାନ ଦେଇକରି ଆଗକେ ଆମର କାର୍ଯ୍ୟକ୍ରମ କରମୁ।
ଆଜ୍ଞା, ଗୋଟେ ପଟେ ଆପଣ ଅଛନ୍ ଜିଲ୍ଲାରେ ଚାଷୀମାନଙ୍କର ମୁଖିଆ, ସେଥିଲାଗି ଆପଣ ଚାଷୀମାନଙ୍କ ଲାଗି ଇଲେକ୍ସନ ଜିତିଲା ପରେ ଆପଣ କାଣା କରିବେ?
ପ୍ରଥମ ପଦକ୍ଷେପ ହେବା, 2017ରେ ଯେ ନରେନ୍ଦ୍ର ମୋଦି ସରକାର ଠକିକିରି ଗରିବ ଚାଷୀମାନଙ୍କନୁ ଅନଲାଇନରେ ଇନ୍ସୁରାନ୍ସ କରିକିରି କୋଟି କୋଟି ଟଙ୍କା ମୋର ନିର୍ବାଚନ ମଣ୍ଡଳୀରୁ ନେଇଯାଇଛନ୍ ଏବଂ 2 ବର୍ଷ ବିତି ଯାଇଥିଲେ ବି ଅନଲାଇନରେ କରିଥିବା ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଟଙ୍କା ବି ଇନ୍ସୁରାନ୍ସ ନାଇଁ ପାଇ। ମୋର ପ୍ରଥମ ପଦକ୍ଷେପ ହେବା, ନରେନ୍ଦ୍ର ମୋଦି ସରକାର ଯେନ୍ ଠକିଛନ୍ ଚାଷୀମାନଙ୍କୁ, ସେଇ ପଇସା କେନ୍ତାକିରି ସେଇ କମ୍ପାନୀନୁ ଅସୁଲ କର୍ମି, ସେଟା ମୋର ମୁଖ୍ୟ ମୁଦ୍ଦା ହେବା।
ସାର୍, ଇ ଚଳିତ ନିର୍ବାଚନରେ ଆପଣ ଟକ୍କର କେନ୍ ଦଳ ରହିପାରେ?
ଟକ୍କର ତ ଆମର କୌଣସି ଦଳ ସାଙ୍ଗେ ନାଇନ। ଆମେ ତ ଏକତରଫିଆ ଭୋଟ ଜିତୁଛୁ। ଯେହେତୁ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଏବଂ ନିଷ୍କଳଙ୍କ ଚେହେରା ଆମ ଲାଗି ଏଭଳିଆ ପରିସ୍ଥିତି ତିଆରି କରିଛି, ଆପଣ ଦେଖିବେ ରେଜଲ୍ଟ ବାହାରିଲେ ଶଙ୍ଖ ହିଁ ଶଙ୍ଖ ସବୁ ଜାଗାରେ ବାଜବା, ଦ୍ୱିତୀୟ ଏବଂ ତୃତୀୟର ସବାଲ ହିଁ ନାଇଁ ଉଠବାର।
ଆଜ୍ଞା, ଅନ୍ୟପଟେ ଗୋଟେ କଂଗ୍ରେସ ତାର ମ୍ୟାନିଫେଷ୍ଟୋରେ ଦେଇছে କି 2600 ଟଙ୍କା ଧାନ୍ୟ ମୂଲ୍ୟ କରାଯିବା, କେତେ ଲାଗି ଆପଣ କାଣା ଚାହିଁବେ?
ଧୂଆଁ ବାଣ ମାରୁଛନ୍ ଆଜ୍ଞା କଂଗ୍ରେସ ବାଲା। ବର୍ତ୍ତମାନ ଗାଁ ଗାଁରେ ଆପଣ କଂଗ୍ରେସ ବାଲା କର୍ମୀ ନାଇଁ ପାଇବାର, କାର୍ଯ୍ୟକର୍ତ୍ତା ନାଇଁ ପାଇବାର। ସେମାନେ 2600 କାଣା 5600 ଦେଲେ ବି ଆମର କିଛି ଫରକ ନାଇଁ ପଡ଼େ। ନବୀନ ସରକାର ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଲୋକଙ୍କର ଆଗ୍ରହ, ଲୋକଙ୍କ ଉତ୍ସାହ ବହୁତ ଅଛି। ମୁଁ ଦେଖୁଛି ନବୀନ ପଟ୍ଟନାୟକ ଉପରେ ଭରସା ଅଛି ଲୋକଙ୍କର, ବିଜୁ ଜନତା ଦଳ ଉପରେ ସମର୍ଥନ ଅଛି ଆଉ ମୋର ତ ପୁରାପୁରି ବିଶ୍ୱାସ ଅଛି କି ଲୋକଙ୍କର ଆଶୀର୍ବାଦ ଆଉ ଥରେ ନବୀନ ପଟ୍ଟନାୟକ ଉପରେ ରହିବ, ଆମମାନଙ୍କ ଉପରେ ରହିବ ଆଉ ସେମାନେ ସୁଯୋଗ ଦେବେ ଆଉ ଥରେ ତାଙ୍କର ସେବା କରିବା ଲାଗି।
ସାର୍, ଏଥର ଆପଣ କାଣା ଯୋଜନା ଧରି କରିବେ?
ଆମର ଯୋଜନା ସବୁବେଳେ ଶାନ୍ତି, ପ୍ରଗତି ଓ ବିକାଶ ରହେ ଆଉ ଅନେକ ପ୍ରକାର କାମ ହେଇଛି। ରୋଡ, ରାସ୍ତାଘାଟ, ବ୍ରିଜ, ପାଣି, ଜଳସେଚନ, ଅନେକ ପ୍ରକାର କାମଟା ହେଇଛି ଅଞ୍ଚଳରେ। ଆଉ ମୁଖ୍ୟ ଆକାରରେ ଯେଉଁ କାଲିଆ ଯୋଜନା କରାହେଇଛି, ଛୋଟ ଚାଷୀ ଲାଗି 10,000 ଟଙ୍କା, ଜମିନହୀନ ଚାଷୀ ଲାଗି 12,000 ଟଙ୍କା, 12,500 ଟଙ୍କା, ଆଉ ତା ସାଙ୍ଗେ ସାଙ୍ଗେ 1 ଟଙ୍କା ଚାଉଳ, 100% ହେଲ୍ଥ କଭରେଜ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା 5 ଲକ୍ଷ 7 ଲକ୍ଷ ପ୍ରତି ପରିବାରକୁ ଦିଆଯାଇଛି ପ୍ରତିବର୍ଷ। ତେଣୁ ସବୁ କ୍ଷେତ୍ର, ସବୁ ବର୍ଗ ଲୋକଙ୍କ ପାଇଁ କିଛି କରାହେଇଛି। ତ ମୋର ବିଶ୍ୱାସ ଅଛି ଲୋକଙ୍କର ଆଶୀର୍ବାଦ ରହିବ।
Thank you sir.
ଯୋଉ କ୍ୟାମ୍ପେନିଂ କରିଛନ୍ତି ଯୋଉ ଗାଁରେ, ସେ ଗାଁରେ ବହୁତ କିଡନୀର ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆପଣ କି ପ୍ରକାର ପ୍ରତିଶ୍ରୁତି ଦେବେ?
ମୁଁ ଶୁଣିଛି କିଛି କିଛି ଗାଁ କଣ୍ଟାବାଞ୍ଜି ଅଞ୍ଚଳରେ ଫ୍ଲୋରାଇଡ୍ ତଥା ଅନ୍ୟ ହେଭି ମେଟାଲ୍ସ ଦ୍ୱାରା କିଡନୀ ପ୍ରୋବ୍ଲେମଟା ହେଉଛି। ସେ ଗାଁ ମାନଙ୍କର ପାଣି ସପ୍ଲାଏର ଟେଷ୍ଟ କରିବା ଲାଗି ଆମେ ସୁବିଧା କରିଛୁ। କେଉଁ ମେଟାଲ କେଉଁ କାରଣ ଏଟା ହେଉଛି ଆଇଡେଣ୍ଟିଫାଏ କଲା ପରେ ଆମେ ହାଇ ଲେଭେଲ ଆରଓ ସିଷ୍ଟମ ବନାଇବା ଓ ରଖିବା ଏଠି।
ସାଂସଦ ପ୍ରାର୍ଥୀ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ପ୍ରକାଶ କରି ରାଜ୍ୟର ବିକାଶ ହୋଇଥିବା କଥା ମଧ୍ୟ କହି ଭୋଟ ଭିକ୍ଷା କରିଥିଲେ। ବହୁ ଭୋଟ ଦେଇ ଲୋକସଭା ଓ ବିଧାନସଭା ବିଜେଡି ପ୍ରାର୍ଥୀକୁ ଜୟଯୁକ୍ତ କରିବା ପାଇଁ ଅନୁରୋଧ ମଧ୍ୟ କରି ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଆଣିବା କଥା କହିଥିଲେ। ବିଧାନସଭା ପ୍ରାର୍ଥୀ ଅଜୟ ଦାସ ଅଞ୍ଚଳର ବିଶୁଦ୍ଧ ପାଣି ସମସ୍ୟାକୁ ଦୂର କରିବା ସହ ନିଜକୁ ଅଞ୍ଚଳବାସୀଙ୍କ ବିଧାୟକ ହୋଇ ସେବା କରିବା ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ବିଜୁ ଜନତା ଦଳ ଜନ୍ମ ଶିଶୁରୁ ଆରମ୍ଭ କରି ବୁଢ଼ାବୁଢ଼ୀଙ୍କ ଭତ୍ତା ପଇସା, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା, ମହିଳା ସଶକ୍ତିକରଣ, ଏସ୍ଏଚ୍ଜି ଗ୍ରୁପକୁ ସରକାର ଦ୍ୱାରା ସହାୟତା କରିବା କଥା ସାଂସଦ ପ୍ରାର୍ଥୀ ନିଜ ଅଭିଭାଷଣରେ କହିଥିଲେ। ସାଂସଦ ଓ ବିଧାୟକ ପ୍ରାର୍ଥୀ ସହ ବଙ୍ଗୋମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ଉଦ୍ଧବ ବେହେରା, ବିଜେଡି ଜିଲ୍ଲା ଉପସଭାପତି ଅଜିତ ଯୋଶୀ, ପୂର୍ବତନ ସାଂସଦ ନମିନୀ ପ୍ରଫୁଲ୍ଲ ନାୟକ, ବଙ୍ଗୋମୁଣ୍ଡା ବ୍ଲକ ସାଂସଦ ନମିନୀ ଶରତ ଚନ୍ଦ୍ର ସିଂ ଭୋଇ।